କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଜନବସତି ଅଞ୍ଚଳ ମଧ୍ୟ ଦେଇ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟ। ସୂଚନା ଥାଉକି, ନିକଟସ୍ଥ ଠାକୁରାଣୀରେ ଥିବା ଏକମାତ୍ର ମିତ୍ତଲ ଖଣିରେ ଅଞ୍ଚଳର ସମସ୍ତ ମାଲ ବୋଝେଇ ଟ୍ରକ୍ ନିର୍ଭର କରନ୍ତି। ଉକ୍ତ ଖଣିକୁ ଲୋଡ୍ ନେବା ପାଇଁ ସମସ୍ତ ଟ୍ରକ୍ଗୁଡ଼ିକ ମୁଖ୍ୟ ରାସ୍ତା ଦେଇ କ୍ରମାନ୍ୱୟରେ ଯାଉଥିବା ବେଳେ କିଛି ସ୍ୱାର୍ଥପର ଟ୍ରକ୍ ମାଲିକ ଶୀଘ୍ର ଲୋଡ୍ ପାଇବା ପାଇଁ ସହରର ଜନବସତିପୂର୍ଣ୍ଣ ବଡ଼ବିଲ ବସ୍ତି, ଶିଶୁ ମନ୍ଦିର ପ୍ରଭୃତି ରାସ୍ତା ଦେଇ ବେଆଇନ ଭାବରେ ଖଣିକୁ ନିଜ ଟ୍ରକ୍ଗୁଡ଼ିକ ନେଇଯାଉଛନ୍ତି, ଯାହାଦ୍ୱାରା ଦୀର୍ଘ ସମୟ ଅପେକ୍ଷା କରି ମଧ୍ୟ ଅନ୍ୟ ଟ୍ରକ୍ଗୁଡ଼ିକ ଲୋଡିଂ ପାଉନଥିବା ବେଳେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଏହାଛଡ଼ା ଉକ୍ତ ରାସ୍ତାରେ ଚିକିତ୍ସାଳୟ, ବିଦ୍ୟାଳୟ ତଥା ଜନବସତି ଅଞ୍ଚଳ ହୋଇଥିବାରୁ କୌଣସି ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା ରହିଛି। ଏହି ବେଆଇନ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ଉକ୍ତ ଟ୍ରକ୍ଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବଡ଼ବିଲ ଥାନା ଆଇଆଇସି, ଅତିରିକ୍ତ ପରିବହନ ଅଧିକାରୀ ଏବଂ ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାଛଡ଼ା ଏପରି ବେଆଇନ ଭାବରେ ଚାଲୁଥିବା ଟ୍ରକ୍ଗୁଡ଼ିକୁ ସଂଘ ପକ୍ଷରୁ ବ୍ଲାକଲିଷ୍ଟ କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।